अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୁଁ ମନା କରିଥିଲି ନା, ତାପରେ ବି ଭାଇ ମୋ ଫ୍ରେଣ୍ଡସ୍ ମାନଙ୍କୁ କାହିଁକି ଡାକିଛି? ସତରେ କ'ଣ ପୁଲିସ ଆସିବ ଆଉ ମୋ ଫ୍ରେଣ୍ଡସ୍ ମାନଙ୍କ ଫିଙ୍ଗରପ୍ରିଣ୍ଟ ନେବ? ଏଇ ପାଲା କରିବାର ପ୍ଲାନ୍ ଅଛି ନା ଭାଇର?
ଚୁପ୍ କର।
ବେକାରରେ ଅଶାନ୍ତି କରନି।
ସେମିତି କିଛି ବି ହବନି।
ମୁଁ ତମମାନଙ୍କର ପ୍ଲାନ୍ ସବୁ ଜାଣିଛି।
କହିଲି ନା, ଚୁପ୍ କର।
ଅଭି, ଏବେ ତ ସମସ୍ତେ ଚାଲିଗଲେଣି, ତୁ ଗୋଟେ କ'ଣ କହିବୁ ବୋଲି କହୁଥିଲୁ, କହ।
ଦାଦା, ମୋର ଗୋଟେ ପ୍ଲାନ୍ ଅଛି।
କି ପ୍ଲାନ୍?
ଦାଦା, ମୋ ଭାଇ ଓ ଭଉଣୀମାନେ ଯେଉଁମାନଙ୍କ ସାଙ୍ଗରେ ମିଶୁଛନ୍ତି ସେମାନେ କିଏ ଆଉ କେଉଁ ଟାଇପ୍ର, ସେ କଥା ଆମର ଜାଣିବା ନିହାତି ଦରକାର। ସେଥିପାଇଁ ମୁଁ ଭାବୁଛି ସେମାନେ ସମସ୍ତଙ୍କୁ ମୁଁ ଡାକିବି।
ସମସ୍ତଙ୍କୁ ମାନେ?
ସମସ୍ତଙ୍କୁ ମାନେ ଯେଉଁମାନଙ୍କୁ ଆମେ ପାର୍ଟିକୁ ଇନଭାଇଟ୍ କରିଥିଲେ, ସମସ୍ତଙ୍କ ଫ୍ରେଣ୍ଡସ୍, ଇନକ୍ଲୁଡ଼ିଂ ମାନି ଆଣ୍ଡ ରାଘବ ଭାଇ, ସୋ that କାହା ମନରେ ଆଉ କିଛି ବି ଡାଉଟ୍ ରହିବନି।
ସମସ୍ତଙ୍କୁ ଡାକିକି କ'ଣ କରିବୁ? ତୋ ପ୍ଲାନ୍ କ'ଣ?
ମୁଁ ବି ସେଇଆ ପଚାରୁଛି।
ପାର୍ଟିକୁ କିଏ ମଦ ଆଣିଥିଲା ସେ କଥା ମୁଁ ଜାଣିବା ପାଇଁ ଚାହୁଁଛି।
କେମିତି ଜାଣିବୁ? ଯିଏ ଆଣିଥିବ ସେ କ'ଣ ନିଜେ ମାନିବ?
ସେ କଥା ତୁ ଚିନ୍ତା କରନି, ମୁଁ ସେଥିପାଇଁ ସବୁକିଛି ଆରେଞ୍ଜମେଣ୍ଟ କରିଦେଇଛି। ତମେ ଦୁଇ ଜଣ ବସ୍ ମୋତେ ସପୋର୍ଟ କର, that's all. ମୋତେ ବହୁତ କଥା ଜାଣିବାକୁ ପଡ଼ିବ, ବହୁତ କଥା।
ଆରେ, ତମ ଘରେ ଏବେ ନ୍ୟୁ ଇୟର ପାର୍ଟି ହେଇଥିଲା, ପୁଣି ଥରେ ନ୍ୟୁ ଇୟର ପାର୍ଟି?
ମୁଁ ବି ଜାଣିନି, ଏଇ ଅଭି ଭାଇର ମୁଡ୍ କଥା କିଛି ବି କହିହବନି। ହେଲେ ସେଇ ସବୁ କଥା ଛାଡ଼, ତମମାନେ ସମସ୍ତେ ଏତେ କଥା ଭାବି କ'ଣ କରିବ? ଭାଇ ପାର୍ଟି ଦେଇଛି ମାନେ ତମମାନେ ବି ଏନ୍ଜୟ କର।
ଆଣ୍ଟି, ବର୍ଷା କୋଉଠି?
ସେ ତ ରୁମ୍ରେ ଥିବ, ଆସିଯିବ ଏବେ।
ଓକେ, ଠିକ୍ ଅଛି।
ଆଜି କ'ଣ ଘରେ ଆଉ ଥରେ ପାର୍ଟି ହଉଛି କି? ଅଭି ତ କାହିଁ କିଛି ମତେ ଜଣେଇନି।
ଆରେ ରେ, କ'ଣ ହେଲା? ଏମିତି ଟାଣିକି ନେଇ ଆସିଲ ମତେ?
ମତେ କୁହ, ଏଠି କ'ଣ ଚାଲିଛି? ଆରେ, ସକାଳୁ ସକାଳୁ ଏତେ ଭିଡ଼ କ'ଣ ପାଇଁ?
ଓହୋ, ତମେ ଏତେ ବ୍ୟସ୍ତ କାହିଁକି ହଉଛ ପ୍ରାଣପ୍ରିୟା? ଟିକେ ଅପେକ୍ଷା କରୁନ, ସବୁ ଜାଣିପାରିବ, ଅପେକ୍ଷା କର।
ଏଇ ତ ବର୍ଷା। ହାଏ।
ଆରେ ତମାନେ, ତମାନଙ୍କୁ କିଏ ଡାକିଛି?
ଅଭି ଭାଇ କଲ୍ କରିକି ଆସିବା ପାଇଁ କହିଲେ, ଆଜି ତମ ଘରେ ପାର୍ଟି ହେଉଛି ବୋଲି।
ବାহ, ତମ ଘରେ ପାର୍ଟି ହଉଛି ତୁ ଜାଣିନୁ?
ପାର୍ଟି? ଭାଇ ଏମାନଙ୍କୁ କ'ଣ ପାଇଁ ଡାକିଛି? ଦିଦି, ମୁଁ ମନା କରିଥିଲି ନା, ତାପରେ ବି ଭାଇ ମୋ ଫ୍ରେଣ୍ଡସ୍ ମାନଙ୍କୁ କାହିଁକି ଡାକିଛି? ସତରେ କ'ଣ ପୁଲିସ ଆସିବ ଆଉ ମୋ ଫ୍ରେଣ୍ଡସ୍ ମାନଙ୍କ ଫିଙ୍ଗରପ୍ରିଣ୍ଟ ନେବ? ଏଇ ପାଲା କରିବାର ପ୍ଲାନ୍ ଅଛି ନା ଭାଇର?
ଚୁପ୍ କର।
ବେକାରରେ ଅଶାନ୍ତି କରନି।
ସେମିତି କିଛି ବି ହବନି।
ମୁଁ ତମମାନଙ୍କର ପ୍ଲାନ୍ ସବୁ ଜାଣିଛି।
କହିଲି ନା, ଚୁପ୍ କର।
ଆବେ।
ଯେଉଁ ଲୋକ ଆକାଶକୁ ବେଲ୍ରେ ବାହାର କରିଥିଲା ସେ ଲୋକର ନାଁ କ'ଣ ଜାଣିଛୁ? ରାଘବ। ମୁଁ ବସ୍ ସେ ଲୋକଙ୍କ ବିଷୟରେ କମ୍ପ୍ଲିଟ୍ କନଫର୍ମ ହେବା ପାଇଁ ଚାହୁଁଛି। ତୋ ଫ୍ୟୁଚର କି ତୋ ଲାଇଫ୍ ମାମଲାରେ ମୁଁ ଏମିତି କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିପାରିବିନି।
ଅଭି, ହଠାତ୍ ଏ ଗ୍ୟାଦରିଂ, ପାର୍ଟି ହେଉଛି ନା କ'ଣ?
ଭାଇ, ତମେ ଯେତେବେଳେ ଗ୍ୟାଦରିଂ ଦେଖୁଛ ତମେ କିଛି ତ ଗୋଟେ ହେଉଛି। ଚିନ୍ତା କରନି, ସମସ୍ତଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, ଟିକେ ଅପେକ୍ଷା କର, ଜାଣିଯିବ।
ଆରେ ମାନି।
ଶଶି ସାର୍, ନମସ୍କାର।
ନମସ୍କାର, ନମସ୍କାର। ମତେ ଆଗ କହିଲ, ତମ ବାବାଙ୍କ ଦେହ କେମିତି ଅଛି?
ହଁ, ବାବା ଏବେ ଭଲ ଅଛନ୍ତି। ସାର୍, ଆଜି କ'ଣ ସେ ଫିଙ୍ଗର ପ୍ରିଣ୍ଟ?
ଆରେ ରେ ରେ, ଚୁପ୍ ରୁହ ମାନି, ସେ ଫିଙ୍ଗର ପ୍ରିଣ୍ଟ ବିଷୟରେ କିଛି ବି କୁହନି। ଜମା ବି ଡରନି ମାନି, ତମ ବାବାଙ୍କର କିଛି ବି ହବନି। ମୋର ଯୋଉ ସାଙ୍ଗ ତମ ବାବାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ସିଏ ଭୁବନେଶ୍ୱରର ବହୁତ ବଡ଼ ଡକ୍ଟର, ତାଙ୍କର ବହୁତ ନାଁ ଅଛି। ଏଭଳିଆ କେସ୍ ଅଲରେଡ଼ି ସେ ଆଗରୁ ହ୍ୟାଣ୍ଡେଲ୍ କରିଛନ୍ତି, ତେଣୁ ତମେ ଟେନସନ୍ ନିଅନି। ମାନେ ଟିକେ ଶୁଣ, ତମେ ଫିଙ୍ଗର ପ୍ରିଣ୍ଟ ବିଷୟରେ କିଛି ବି କୁହନି, କାହିଁକିନା ସମସ୍ତଙ୍କୁ ସେଇଥିପାଇଁ ହିଁ ଏଠିକି ଡକାଯାଇଛି। ଆଉ ସମସ୍ତେ ଯଦି ଜାଣିଯିବେ ତାହେଲେ ଆମ ପ୍ଲାନ୍ଟା ପୁରା ବେକାର ହେଇଯିବ। ତେଣୁ ତମେ ଟିକେ ଚୁପ୍ ରୁହ। ହଁ।
ଏ ମାନି ଏଠିକି କାହିଁକି ଆସିଛି? ମୁଁ ସିଓର ଏମାନଙ୍କର କିଛି ତ ଗୋଟେ ପ୍ଲାନ୍ ଚାଲିଛି।
ଆଟେନସନ୍ ପ୍ଲିଜ୍, ସମସ୍ତେ ଟିକେ ମୋ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଲାଷ୍ଟ ଟାଇମ୍ ପାର୍ଟିରେ ଯାହା ବି ହେଲା ସେଥିପାଇଁ ଆମେ ଦୁଃଖିତ, ବହୁତ ଖରାପ ଲାଗିଛି ଆମକୁ। କାହାରିକୁ ବି ପ୍ରପରଲି ଆମେ ଟ୍ରିଟ୍ କରିପାରିନଥିଲୁ। ସେଇଥିପାଇଁ ଅଭି ଆଉ ମୁଁ ଦୁଇ ଜଣ ଡିସାଇଡ଼୍ କରିଛୁ ଯେ ଆମେ ସମସ୍ତେ ମିଶିକି ବହୁତ ଜଲ୍ଦି ଗୋଟେ ପିକନିକ୍ରେ ଯିବା। ତେଣୁ ସେଇ ପିକନିକ୍ର ଡେଟ୍ ଫାଇନାଲ୍ କରିବା ପାଇଁ ସମସ୍ତଙ୍କୁ ଏଠିକି ଡକାଯାଇଛି। ସମସ୍ତେ ଯଦି ରାଜି ହୁଅନ୍ତି ତାହେଲେ ସେଇ ଡେଟ୍ରେ ଆମେ ସମସ୍ତେ ମିଶିକି ପିକନିକ୍ରେ ଯିବା ଆଉ ବହୁତ ମସ୍ତି କରିବା। ଆଚ୍ଛା, ମୁଁ କହୁଥିଲି କି ଆମେ ଯଦି ନେକ୍ସଟ ସଣ୍ଡେ ପାଇଁ ପ୍ଲାନ୍ କରନ୍ତେ ତାହେଲେ କେମିତି ହୁଅନ୍ତା? I think ସେଦିନ ସମସ୍ତେ ଫ୍ରି ଥିବେ, ମିଶିକି ଆମେ ଯାଇ ବି ପାରିବା ନା କ'ଣ କହୁଛନ୍ତି? ମୁଁ ଭାବୁଛି କାହାର କିଛି ପ୍ରୋବ୍ଲେମ୍ ନଥିବ।
ସୁଧା ଭାଇ।
ଆଜ୍ଞା।
ସମସ୍ତ ପାଇଁ କିଛି ସ୍ନାକ୍ସ ଆଉ ଡ୍ରିଙ୍କସ୍ ନେଇ ଆସ।
ଅଙ୍କଲ, ମୁଁ ସେଦିନ ରହିପାରିବିନି, ମୋର ସେଦିନ ବହୁତ ବଡ଼ କାମ ଅଛି।
କ'ଣ କେମିତି କରିକି ଟିକେ ମ୍ୟାନେଜ୍ କରୁନ, ହେଇପାରିବନି ଆଡ଼ଜଷ୍ଟ?
ନା ଅଙ୍କଲ, ଫ୍ୟାମିଲି ସାଙ୍ଗରେ ବାହାରକୁ ଯିବାର ଅଛି।
ଆଉ କାହାର କିଛି ପ୍ରୋବ୍ଲେମ୍ ଅଛି କି ସେଇ ଡେଟ୍ରେ?
ଅଙ୍କଲ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ରେଡ଼ି।
ସଣ୍ଡେ ତ ଏମିତିରେ ବି ହଲିଡେ, ଭାବୁଛି ଅନ୍ୟ କାହାରି ବି କିଛି ଅସୁବିଧା ହବନି।
ତାହେଲେ ବବିଙ୍କୁ ଛାଡ଼ିଦେଲେ ସେ ଡେଟ୍ରେ ଅନ୍ୟ କାହାରି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଆମର ସେଇ ଡେଟ୍ଟା ଫାଇନାଲ୍ କରିଦେବା, ମାନେ ନେକ୍ସଟ ସଣ୍ଡେ। ତମମାନେ କେହି କୁଆଡ଼େ ବି ଯିବନି, ତମମାନଙ୍କ ପାଇଁ ଆମ ତରଫରୁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ପ୍ଲିଜ୍ ଟିକେ ୱେଟ୍ କର। ହଁ।
ସୁଧା ଭାଇ, ମୋ କଥା ମନ ଦେଇକି ଶୁଣ। କୌଣସି ଗ୍ଲାସ୍ କି କୌଣସି ପ୍ଲେଟ୍କୁ ତମେ ଖାଲି ହାତରେ ଟଚ୍ କରିବନି। ସର୍ଭ କରିବା ପୂର୍ବରୁ ଗ୍ଲୋଭ୍ସ ପିନ୍ଧିକି ସର୍ଭ କରିବ।
ଠିକ୍ ଅଛି।
ଆଉ ଗୋଟେ କଥା, ସମସ୍ତେ ଖାଇସାରିଲା ପରେ କୌଣସି ପ୍ଲେଟ୍ କି ଗ୍ଲାସ୍କୁ ତମେ ଧୋଇବନି, ବୁଝିପାରିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।